କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଭିଡ଼ିଓଟି ହେଉଛି ଆପଣମାନେ ସହଜ ଉପାୟରେ ଘରେ କେମିତି ଟେଷ୍ଟି ହେଲ୍ଦି ଜହ୍ନି ସନ୍ତୁଳା ବନେଇ ପାରିବେ। ଫାଷ୍ଟ ଏଠି ମୁଁ ଜହ୍ନି ଗୁଡ଼ାକ ସବୁ ଭଲ ଭାବରେ ତା ଚୋପା ଛଡ଼େଇକି ଜହ୍ନି ସବୁ କାଟି ନେଇଛି, ଆଳୁ ବି କାଟି ନେଇଛି। ଆଉ ଆପଣମାନେ ଯଦି ଚାହିଁବେ ଜହ୍ନି ଗୁଡ଼ାକୁ ମାନେ ବେଶୀ ଛୋଟ ଛୋଟ କରିବେନି, ଏମିତି ବଡ଼ ବଡ଼ ପିସ୍ ରଖିବେ। ତ ଏଠି ମୁଁ ସବୁ ଜହ୍ନି ଗୁଡ଼ାକୁ ସେମିତି ଗୋଟେ ସାଇଜ୍ର କାଟି ନେଉଛି। ଯେତେବେଳେ ମୁଁ ଛୋଟ ଥିଲି ନା, ସେତେବେଳେ ମୁଁ କୌଣସି ବି ପରିବା ଖାଇବାକୁ ଭଲ ପାଉନଥିଲି। ସେଥିପାଇଁ ହୁଏତ ମୋର ଟିକେ ଆଖି ପ୍ରୋବ୍ଲେମ୍ ବାହାରିଲା। ଏବେ ମୁଁ ବୁଝିଲା ପରେ ମୁଁ ସବୁ ପରିବା ଖାଇ ନେଉଛି। ଆଉ ଜହ୍ନି ଦେଖିଲେ ତ ମୋର ମନେ ପଡ଼ିଯାଏ ଘର କଥା। ଛୋଟବେଳେ ମା କେତେ ବଢ଼ିଆ ଭାବରେ ଆମକୁ ଜହ୍ନି ସନ୍ତୁଳା ବନେଇକି ଦିଏ। ଆପଣମାନେ ଦେଖନ୍ତୁ କେମିତି ବଢ଼ିଆ ସେ ଆକୁ ବନେଇ ପାରିବେ। ଏଥିରେ ବେଶୀ କିଛି ମସଲା ରହିବନି, ବାସ୍ ମୁଁ ଗୋଟେ ସିମ୍ପଲ୍ ଷ୍ଟାଇଲରେ ଏଇଟାକୁ ବନେଇବି। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ମୋ ଭିଡ଼ିଓରେ ଆଉ ଦେଖନ୍ତୁ ମୁଁ କେତେ ବଢ଼ିଆ ସେ ଜହ୍ନି ସନ୍ତୁଳା ବନଉଛି। ଆଉ କେତେ ତାକୁ ଖାଲି ଦେଖିଲେ ନୁହେଁ, ବହୁତ ଟେଷ୍ଟି ବି ଲାଗିବ ଏଇଟା। ଏମିତି ମୁଁ ସବୁ ଯାକ ଜହ୍ନି ଛୋଟ ଛୋଟ ପିସ୍ କାଟିନେଲି। ତାପରେ ଏଠି ପିଆଜର ଚୋପାକୁ ଭଲସେ ଛଡ଼େଇ ନେଇକି ପିଆଜକୁ ପୁରା ଚୁନ ଚୁନ କରିକିନା କାଟି ନେବେ। ମୁଁ ଏଠି ସବୁ ପିଆଜ କାଟି ନେଉଛି। ପିଆଜ ଟିକେ ଛୋଟ ସାଇଜର ରହିବା ଦରକାର। ଦେଖନ୍ତୁ, ମୁଁ ଏଠି ସବୁ ପିଆଜ କାଟି ନେଲି। ଏଠି ପିଆଜକୁ ଏମିତି ଛୋଟ ସାଇଜର ପିଆଜକୁ ସବୁ କାଟିଦେବେ। ତାପରେ ଏଠି ମୁଁ ବଡ଼ ବଡ଼ ସାଇଜର ଦୁଇଟା ଟମାଟର ନେଇଛି। ଆପଣ ଟମାଟରକୁ ବି ଭଲ ଭାବରେ କାଟିଦେବେ। ଏଠି ମୁଁ ଯେଉଁ ଟମାଟର ସବୁ କାଟିଥିଲି ତାକୁ କ'ଣ କରିବେ ନା ଏଇ ଗୋଟେ ଜାରରେ ପୁରେଇ ନେବେ। ତ ସେଇ ଟମାଟର ଗୁଡ଼ାକ ସବୁ ଏଠି ମୁଁ ବଢ଼ିଆ ସେ ଗ୍ରାଇଣ୍ଡ କରିନେଲି। ଟମାଟର ଗୁଡ଼ାକୁ ଏମିତି ସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଲି। ଗରମ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆମର କଡ଼ା ଟିକେ ଗରମ ହେଇଗଲା ପରେ ମୁଁ ଏଠି ନେଉଛି ଅଳ୍ପ ଟିକେ ସୋରିଷ ତେଲ। ମାନେ ତେଲ ଗୁଡ଼ାକୁ ନା ପୁରା ଏମିତି ଭଲ ଭାବରେ ପୁରା ବଢ଼ିଆ ସେ ପୁରା ଚାରିକରାକୁ ବୁଲେଇ ଦେବେ, ମାନେ ଯେମିତି କେଉଁଠି କିଛି ଲାଗିବନି ସେଇ ହିସାବରେ ମୁଁ ତେଲ ଗୁଡ଼ାକୁ ସବୁବେଳେ ଏମିତି କଡ଼ା ସାରା ବୁଲେଇ ଦିଏ। ଆମର ଏଠି ତେଲ ପୁରା ଗରମ ହେଇଗଲାଣି। ତ ଏଠି ମୁଁ କିଛି ଜିରା ପକେଇଦେଲି। ଜିରା ପକେଇ ସାରିଲା ପରେ କାଟିକି ରଖିଥିବା ପିଆଜ ସବୁ ପକେଇଦେଲି। ତାକୁ ଏମିତି ଲୋ ଫ୍ଲେମ୍ ଦେଇକିନା କିଛି ସମୟ ପାଇଁ ତାକୁ ଗୋଳେଇ ଦେବେ। ପିଆଜ ଯେମିତି ଟିକେ ରେଡ଼୍ କଲର୍ ହେଇଯିବ ସେଇଭଳିଆ ତାକୁ ଗୋଳେଇବେ। ତ ଏଠି ମୋର ପିଆଜ ଟିକେ ଜରି ଆସିଲାଣି। ଆପଣମାନେ ଯଦି ଚାହିଁବେ ଟିକେ ଅଧିକ ଭଲ ସ୍ମେଲ୍ ହେବା ପାଇଁ ଏଠି କଞ୍ଚା ଲଙ୍କା ବି କିଛି ନେଇପାରିବେ। ତାପରେ ମୁଁ ଏଠି ଆଡ଼୍ କରୁଛି ହଳଦୀ ପାଉଡ଼ର ଆଉ ମିର୍ଚି ପାଉଡ଼ର ଆଉ ଆମର ଏଠି ଧନିଆ ପାଉଡ଼ର। ଆକୁ ସବୁ ଆଡ଼୍ କଲା ପରେ ଭଲ ଭାବରେ ଗୋଳେଇ ନେବେ। କିଛି ଟାଇମ୍ ତାକୁ ଭଲ ଭାବରେ ଗୋଳେଇଲା ପରେ ଏଠି ଯେଉଁ ଟମାଟର ପେଷ୍ଟ ଯେଉଁ କରିକି ରଖିଥିଲେ ସେସବୁକୁ ଆଡ଼୍ କରିଦେବେ। ତାପରେ ପୁଣି ତାକୁ ଭଲ ଭାବରେ ଗୋଳେଇ ନେବେ।
ଗ୍ୟାସକୁ ଲୋ ଫ୍ଲେମ୍ କରିକି ତାକୁ ଟିକେ ସମୟ ପାଇଁ, 5 ମିନିଟ୍ ପାଇଁ ଭଲସେ ଘୋଡ଼େଇ ନେବେ। ତ ଏବେ ଆମେ ଉଠେଇକି ଦେଖିବା। ପୁଣି ଭଲ ଭାବରେ ଗୋଳେଇ ଦେବା। ତାପରେ ମୁଁ ଏଠି କାଟିକି ରଖିଥିବା ଯେଉଁ ଜହ୍ନି ଗୁଡ଼ାକ, ସେସବୁକୁ ପକେଇଦେଲି। ଭଲ ଭାବରେ ଗୋଳେଇ ନେବେ। ତ ମୁଁ ନା ଯେତେବେଳେ ଜହ୍ନି ସନ୍ତୁଳା କରେ, ତ ମୁଁ ସବୁବେଳେ ପଛରେ ହିଁ ଲୁଣ ପକାଏ, କାହିଁକି ନା ଜହ୍ନି ଗୁଡ଼ାକ ସବୁ ଚିପକି ଯିବ, ନରମ ହେଇଯାଏ ବୋଲି ସେଥିପାଇଁ ମାନେ ମୁଁ ଠିକ୍ ସେ ଭାଗ ମାପ ପାଏନି, ମାନେ ମୋର ବେଳେବେଳେ ଲୁଣ ବି ଅଧିକ ପଡ଼ିଯାଏ। ତ ଆପଣମାନେ ଯେତେବେଳେ ବି ଜହ୍ନି ସନ୍ତୁଳା କରିବେ ନା, ତ ସବୁ ମସଲା ପକେଇ ସାରିବା ପରେ ଲାଷ୍ଟକୁ ଯାଇକି ଲୁଣ ଆଡ଼୍ କରିବେ। ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଏଠି ଲୁଣ ଆଡ଼୍ କରିନି। ମୁଁ ଦେଖିବି ଇଏ କେତେ ପରିମାଣର ପାଣି ଆଦରୁ ବାହାରୁଛି, ତାପରେ ମୁଁ ସେଇ ହିସାବରେ ଲୁଣ ଆଡ଼୍ କରିବି। ଆକୁ ଭଲ ଭାବରେ ଗୋଳେଇ ନେବେ ମସଲା ସହିତ। ଏଠି ଗ୍ୟାସକୁ ଟିକେ ହାଇ ଫ୍ଲେମ୍ ରଖିବେ, କାହିଁକି ନା ଏଠୁ ବହୁତ ସାରା ଜହ୍ନିରୁ ପାଣି ବାହାରିବ। ତ ମୁଁ ଗ୍ୟାସକୁ ବଢ଼େଇଦେଲି, ଏଠି ଘୋଡ଼େଇ ଦେଲି। 5 ମିନିଟ୍ ପରେ ପୁଣି ମୁଁ ଆକୁ ଦେଖିବି। ତ ଏବେ ଆମେ ତାକୁ ଉଠେଇକି ଦେଖିବା। ଦେଖିପାରୁଥିବେ କେତେ ପରିମାଣର ନରମ ହେଇଗଲା ଏ ଜହ୍ନି ସବୁ। ତ ଆପଣମାନେ ଯଦି ଶୁଖା କରି ଖାଇବାକୁ ଚାହିଁବେ, ତ ଆପଣ ଏମିତି ପାଣି ଆଉ ଦେବେନି। ଆଉ ଯଦି ଆପଣ ପାଣି କରିକି ଖାଇବାକୁ ଚାହୁଁଛନ୍ତି, ତ ଆପଣମାନେ ଚାହିଁବେ ଯଦି ଟିକେ ଝୋଳ କରି ରଖି ଖାଇବା ପାଇଁ, ଟିକେ ମାନେ ପାଣି ଥିବ, ତ ଏଠି ପାଣି ବି ଆଡ଼୍ କରିପାରିବେ। ଆଉ ଯେଉଁମାନଙ୍କୁ ଶୁଖିଲା ଖାଇବାକୁ ଭଲ ଲାଗେ, ମାନେ ରୁଟିରେ ହଉ ଯଦି ଆପଣ ଖାଇବେ, ତ ଏଠି ଆଦୌ ବି ପାଣି ଆଡ଼୍ କରିବେନି। ଏମିତି ଚଲେଇ ଦେବେ, ତାପରେ ଘୋଡ଼େଇ ଦେବେ। ସେ ଭଲସେ ସିଝିଗଲା ପରେ ଆପଣ ରୁଟିରେ ଖାଇପାରିବେ। ତ ମୋତେ ଟିକେ ଯେହେତୁ ପାଣି କରି ଝୋଳ କରି ଖାଇବାକୁ ଭଲ ଲାଗେ, ତ ମୁଁ ସେଠି ଏଠି ପାଣି ଆଡ଼୍ କରିବି। ମୁଁ ଏଠି ଅଳ୍ପ ପାଣି ଆଡ଼୍ କରୁଛି, ମାନେ ବେଶୀ ନୁହେଁ, ଅଳ୍ପ ପାଣି ଆଡ଼୍ କରୁଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ବହୁତ ବଢ଼ିଆ ବାସ୍ନା ହେଉଛି। ତାପରେ ଆଉ ଟିକେ ତାକୁ ଘୋଡ଼େଇ ନେବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋର ଜହ୍ନି ସନ୍ତୁଳା ପୁରା ବଢ଼ିଆ ସେ ସିଝି ଆସିଲାଣି। ଆଉ ଏଠି ଆଳୁ ଗୁଡ଼ାକ ବି ସବୁ ବଢ଼ିଆ ସେ ସିଝି ଆସିଲାଣି, ଭାଙ୍ଗି ଯାଉଛି ଆଳୁ ସବୁ ଚିପିଲା ପରେ। ମୋ ଜହ୍ନି ସନ୍ତୁଳା ଏବେ ରେଡ଼ି ହେଇଯାଇଛି। ତ ମୁଁ ଏବେ ନିଜେ ଖାଇବି ଆଉ ନିଜେ ଟେଷ୍ଟ କରିବି। ତ ମୁଁ ଏଠି ପଳେଇ ଆସିଲି ଖାଇବା ପାଇଁ। ଆଜିର ଲଞ୍ଚରେ ହେଉଛି ଭାତ, ଡାଲମା ଆଉ କାକୁଡ଼ି, ଟମାଟର, ପିଆଜ ସାଲାଡ଼। ଆଉ ଏବେ ଏଇ ଯେଉଁ ଜହ୍ନି ସନ୍ତୁଳାଟା ବନେଇଥିଲି, ଏଇଟା ହେଉଛି ଜହ୍ନି ସନ୍ତୁଳା। ଆପଣମାନେ ବି ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି।
ଯଦି ମୋର ଏହି ରେସିପିଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।